ନମସ୍କାର। ଏ କ୍ଲାସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେମିତିକି ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଆମେମାନେ ଖୁବ୍ ଜଲ୍ଦି ପାଠ ଆରମ୍ଭ କରିଦେବା, କାରଣ ଆପଣଙ୍କର ଏକରେ ତ ସିଲାବସ୍ ଆରମ୍ଭ ହୋଇଯାଇଛି ଏବଂ ସିଲାବସ୍ ଚେଞ୍ଜ ହେଇଛି। ତା ସହିତ ଫେବୃଆରୀ ମାସରେ ଆପଣ ଆଡ଼ମିସନ୍ କରିଛନ୍ତି, ସେପ୍ଟେମ୍ବର ମାସରେ ଆପଣ ଏକ୍ଜାମିନେସନ୍ ଦେବେ, ହାତରେ ଖୁବ୍ କମ୍ ସମୟ। ମୁଁ ଦେଖୁଥିଲି ଆପଣଙ୍କର ଗୋଟେ ଗୋଟେ ପେପର, 5ଟା ପେପର, ଗୋଟେ ଗୋଟେ ପେପରରେ 80ଟା କ୍ରେଡ଼ିଟ୍, ତାମାନେ 24 ଘଣ୍ଟାର କ୍ଲାସ୍। କିନ୍ତୁ ଆମମାନଙ୍କ ପାଖରେ ବିଶେଷ ସମୟ ନାହିଁ। ତେଣୁ ମୁଁ ଆପଣଙ୍କର ଏଇ ଯେଉଁ 12ଟା ପ୍ରାୟ ଚାପ୍ଟର ଆପଣଙ୍କର ରହୁଛି ଗୋଟେ ଗୋଟେ ପେପରରେ, ଆଜି ମୁଁ ଆପଣଙ୍କ ସହିତ ପ୍ରଥମ ପେପର ଯେଉଁଟା ସେୟାର କରିବା ପାଇଁ ଯାଉଛି, ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିବି ଯେ ମୁଁ ଆପଣଙ୍କୁ ଟୋଟାଲ ସମ୍ପୂର୍ଣ୍ଣ କ୍ଲାସ୍ଟାକୁ ଡିଟେଲ୍ସରେ ପଢ଼େଇବା ସମ୍ଭବ ନୁହେଁ, କାରଣ ଆମ ହାତରେ ସମୟ ନାହିଁ। ତେଣୁ ଜୁଲାଇ ଅଗଷ୍ଟ ଭିତରେ ଯଦି ମୁଁ ଆପଣଙ୍କର 5ଟା ଯାକ ପେପରକୁ କଭର କରେ, ତାହେଲେ ଆପଣ ଆରାମସେ ସେପ୍ଟେମ୍ବରରେ ପରୀକ୍ଷା ଦେଇପାରିବେ। ତା ସହିତ ଆପଣଙ୍କର ଆସାଇନମେଣ୍ଟ ମଧ୍ୟ ଲେଖିବାକୁ ଆସିଯାଇଛି। ଆସାଇନମେଣ୍ଟର କୋଶ୍ଚିନ୍ ଗୁଡ଼ିକ ଖୁବ୍ ଇଜି ଅଛି, ସହଜ ଅଛି। ଯଦି ଆପଣ ଆସାଇନମେଣ୍ଟର କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଚାହାନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏବଂ ଏହା ସହିତ ମୁଁ କହି ରଖିବି ଯେ ଏହି ଯେଉଁ ଓଡ଼ିଶାର ସଂସ୍କୃତି ଆମମାନେ ପଢ଼ିବାକୁ ଯାଉଛେ, ଏଇଟା ସମ୍ପୂର୍ଣ୍ଣ ରୂପରେ ନୂଆ ଭାବରେ ମୁଁ ଆପଣଙ୍କୁ ପଢ଼େଇବି। କିନ୍ତୁ ଏହାର ପରବର୍ତ୍ତୀ କ୍ଲାସ୍ରେ ମୋର ଅନେକ ଗୁଡ଼ିଏ ଭିଡ଼ିଓ ଅଛି, ଯେମିତି କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍, ଗୁଡ଼ାଏ ପୁରୁଣା କୋର୍ସ ମଧ୍ୟ ଆମର ଏହି ସିଲାବସ୍ରେ ଅଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ଲିଙ୍କ୍ ଦେଇଦେବି ଆଉ ରିପିଟ୍ କ୍ଲାସ୍ କରିବି ନାହିଁ, ସେଗୁଡ଼ା ଆପଣଙ୍କୁ ସୁବିଧା ହେବ। ଆଉ ସମୟ ନଷ୍ଟ କରିବା ନାହିଁ। ତେବେ ମୋ କ୍ଲାସ୍କୁ ଆସିଲା ବେଳକୁ, ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର କ୍ଲାସ୍କୁ ଆସିଲା ବେଳକୁ ଆପଣମାନେ ନିଶ୍ଚିତ ଭାବରେ ଖାତା ଆଉ ପେନ୍ ଧରିକି ଆସନ୍ତୁ, କାରଣ ଆମେ ପଢ଼ିବା ତାହେଲେ ତ ଆଗକୁ ବଢ଼ିବା। ସିରିୟସଲି ଯଦି ପାଠପଢ଼ା ପ୍ରିପାରେସନ୍ ଚାହୁଁଛନ୍ତି, ତାହେଲେ ଖାତା ଆଉ ପେନ୍ ଧରିକି ଆସନ୍ତୁ, ଅଣ୍ଡରଲାଇନ୍ କରିଦିଅନ୍ତୁ ବହିରେ ମଧ୍ୟ, ଯଦି ଆପଣଙ୍କୁ ବହି ପହଞ୍ଚି ଯାଇଛି। ଯଦି ବହି ନ ପହଞ୍ଚିଛି, ତାହେଲେ osou.ac.inରୁ ଆପଣ ଇ ରିସୋର୍ସକୁ ଯାଇ ସେଠୁ ବହି ଗୁଡ଼ିକୁ ଡାଉନଲୋଡ଼୍ କରିଦିଅନ୍ତୁ। ଯେଉଁ ବହି ଯେତେବେଳେ ମୁଁ ଆପଣଙ୍କର କ୍ଲାସ୍ କରୁଛି, ସେହିଟିକୁ ଆପଣଙ୍କର ମୋବାଇଲରେ ଓପନ୍ କରିଦିଅନ୍ତୁ। ମୁଁ କହିଲା ବେଳେ ଆପଣ ତାକୁ ଦେଖିକି ମଧ୍ୟ ଚାଲନ୍ତୁ, ଆପଣଙ୍କର ଖୁବ୍ ଶୀଘ୍ର ମନେ ରହିଯିବ। ଆଉ ଯଦି ଆପଣ ଖୁବ୍ ବ୍ୟସ୍ତ ଅଛନ୍ତି, ଆପଣ ସବୁ କାମ ସାରିଲା ପରେ କାନରେ ଏଇ ଭିଡ଼ିଓଟି ଦେଇ ଶୁଣନ୍ତୁ ଏବଂ ବହିଟିକୁ ଆଖି ଆଗରେ ରଖି ପଢ଼ନ୍ତୁ, ଦେଖିବେ ଆପଣଙ୍କୁ ଖୁବ୍ ହେଲ୍ପ ହେବ। ଚାଲନ୍ତୁ ଆଜି ଆମେ ଆଲୋଚନା କରିନେବା ଏହି ଓଡ଼ିଶାର ସଂସ୍କୃତି, ଯେଉଁଟା ଆପଣଙ୍କର MAOD POD 101ରେ ଅଛି। ଯେମିତିକି ଆପଣଙ୍କୁ ଦେଖନ୍ତୁ, 4 କ୍ରେଡ଼ିଟ୍, 120 ଘଣ୍ଟା, ନମ୍ବର ଅଫ୍ ୟୁନିଟ୍ସ 16। ଏତେ ଗୁଡ଼ା ତ ଆମ ପାଖରେ ସମୟ ନାହିଁ, ତେଣୁ ଆଜି ଆମେ ଠିକାଏ ଠିକାଏ ପଢ଼ିଯିବା। ଚାଲନ୍ତୁ, ସଂସ୍କୃତିର ସଂଜ୍ଞା ଓ ସ୍ୱରୂପ, ସଂସ୍କୃତି ଅଧ୍ୟୟନର ସ୍ୱରୂପ ଓ ପରିସର, ସଂସ୍କୃତି ଅଧ୍ୟୟନର ଇତିହାସ, ଓଡ଼ିଶା ସଂସ୍କୃତିର ପରିସର, ଏଇଭଳି ଭାବରେ 45 ମିନିଟ୍ ଭିତରେ ଆପଣଙ୍କୁ ଯାହା ବି ସମ୍ଭବ ହେବ ମୁଁ ଆପଣଙ୍କୁ ଟଚ୍ କରିଯିବି। ଖାତା ଓ ପେନ୍ ବାହାର କରନ୍ତୁ। ପ୍ରଥମ ଏକକରେ ଆମେ ଦେଖିନେବା ସଂସ୍କୃତିର ସଂଜ୍ଞା ଓ ସ୍ୱରୂପ କ'ଣ। ସଂସ୍କୃତି ଗୋଟେ ନିୟମ ଆମର। ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି ଯେ ଆମର ସମଗ୍ର ଜୀବନଯାପନ ପ୍ରଣାଳୀ, ତାକୁ ଆମେ ସଂସ୍କୃତି ବୋଲି କହିବା। ଆମେ ମିଳିମିଶିକିରି ଓଷା ବ୍ରତ କରୁଛେ, ଆମେ କେଉଁ କାମ ନ କରୁଛେ, ସବୁ କାମ ଆମେ କରୁଛେ। ଯାହା ବି ଆମେ କରୁଛେ, ସଂସ୍କୃତିର ସେହି ନିୟମ, ସେଇ ଅନୁସାରେ ହିଁ ଆମେ ଜାଣୁ କିମ୍ବା ନ ଜାଣୁ ଆମେ କରୁଛେ। ତେଣୁ ସଂସ୍କୃତି ବ୍ୟକ୍ତିକୁ ଶିକ୍ଷା ପ୍ରଦାନ କରୁଥିବାରୁ ଏହା ଗୁରୁ ପଦବାଚ୍ୟ, ଏହା ମଣିଷର ବନ୍ଧୁ। କ'ଣ ତାହେଲେ ସଂସ୍କୃତିର ସଂଜ୍ଞା? ସଂସ୍କୃତି ତ ବହୁତ ଭୂମିକା ରହିଛି। ସଂସ୍କୃତି ଗୋଟେ ବହୁତ ବଡ଼ ବ୍ୟାପକ ଶବ୍ଦ। ଆମର ପ୍ରଥା, ପରମ୍ପରା, ଧର୍ମ, ନୀତି, ରୀତିକୁ ଏହା କେବଳ ବୁଝାଇ ନଥାଏ, ଏହା ବିଜ୍ଞାନ, କଳା, ଶିକ୍ଷା, ବିଚାରଧାରା ଏବଂ ମୂଲ୍ୟବୋଧକୁ ମଧ୍ୟ ତାହା ଜଣେଇଥାଏ। ତେଣୁ ମନେ ରଖିଦିଅନ୍ତୁ ଯେ ବ୍ୟକ୍ତିର ସମ୍ପୂର୍ଣ୍ଣ ଜୀବନ ସଂସ୍କୃତିର ଆଧାରରେ ହିଁ ପର୍ଯ୍ୟବେସିତ। ଆସନ୍ତୁ ଆମେ ଦେଖିନେବା, ଲେଖିନେବା ସଂସ୍କୃତି ଶବ୍ଦଟି ଆସିଛି କେଉଁଠୁ। ସଂସ୍କୃତି ଶବ୍ଦଟି ସମ୍ ଏବଂ କୃତି ଏହି ଦୁଇଟି ଶବ୍ଦର ମିଶ୍ରଣରୁ ସୃଷ୍ଟି ହେଇଛି। ସମ୍ ଶବ୍ଦର ଅର୍ଥ ହେଉଛି ଉତ୍କୃଷ୍ଟ ଏବଂ କୃତି ଶବ୍ଦର ଅର୍ଥ ହେଉଛି ଗଢ଼ଣ। ତାହେଲେ ସଂସ୍କୃତି ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଉତ୍କୃଷ୍ଟ କରି ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ।
ମନେ ରହିଯିବ ନା ଆପଣମାନଙ୍କର? ସମ୍ ଏବଂ କୃତି ମିଶି ସଂସ୍କୃତି। ସଂସ୍କୃତି ଶବ୍ଦର ପ୍ରଥମ ପ୍ରୟୋଗ ଅଷ୍ଟାଦଶ ଶତାବ୍ଦୀରେ ନୃତତ୍ତ୍ୱବିତ୍, ପ୍ରସିଦ୍ଧ ନୃତତ୍ତ୍ୱବିତ୍ ଇ.ବି. ଟାଇଲର ସିଏ ହିଁ ପ୍ରଥମେ ବ୍ୟବହାର କରିଥିଲେ। ଟେଲର ତାଙ୍କ ମତରେ ସଂସ୍କୃତି ଏପରି ଏକ ଜଟିଳ ସମଷ୍ଟି ଯାହା ଜ୍ଞାନ, ପାରମ୍ପରିକ ଧାରଣା, କଳା, ନୈତିକତା, ଆଇନ, ଧାର୍ମିକ ପ୍ରଥା ତଥା ବ୍ୟକ୍ତିଗତ ସମସ୍ତ ଅର୍ଜିତ ଯୋଗ୍ୟତା ଏବଂ ଅଭ୍ୟାସ। Culture is that complex whole which includes knowledge, belief, art, morals, law, custom and any other capabilities and habits acquired by man as a member of society. ଆମେ ଗୋଟେ ସମାଜରେ ରହୁଛୁ ନା, ତେଣୁ ଆମର ଯାହା ବି ଜ୍ଞାନ, ପାରମ୍ପରିକ ଧାରଣା, କଳା, ନୈତିକତା, ଆଇନ, ଧାର୍ମିକ ପ୍ରଥା, ପରମ୍ପରା ସବୁକିଛି ସଂସ୍କୃତିର ପରିସରଭୁକ୍ତ ହେବ। ବଂଶାନୁକ୍ରମେ ଲାପିଏର କହିଲେ ଯେ ବଂଶାନୁକ୍ରମରେ ଏକ ସାମାଜିକ ସମୂହ ମାଧ୍ୟମରେ ଯାହା ଶିକ୍ଷା ଲାଭ ହେଇଥାଏ, ଯେଉଁ ବିଭିନ୍ନ ପ୍ରଥା, ପରମ୍ପରା ପ୍ରଭୃତିରେ ସନ୍ନିବେଶିତ ହୋଇଥାଏ, ତାହା ହେଉଛି ସଂସ୍କୃତି। ମନେ ରଖନ୍ତୁ ପିଲାମାନେ, culture is the embodiment in customs, traditions, etcetera of the learning of social group over the generation. ତେଣୁ ବହୁତ ଜଣ ଜ୍ଞାନୀ ବିବେକୀ ମଣିଷ ସଂସ୍କୃତିର ବିଭିନ୍ନ ପ୍ରକାରର ସଂଜ୍ଞା ଦେଇଛନ୍ତି। ଏହି ଆଲୋଚନାରୁ ସ୍ପଷ୍ଟ ହେଲା ଯେ ସଂସ୍କୃତି ଗୋଟିଏ ନିରନ୍ତର ପ୍ରକ୍ରିୟା, ଏକ ବ୍ୟାପକ ଶବ୍ଦ ଯେଉଁଟା ପ୍ରମୁଖ ବ୍ୟବସ୍ଥାମାନଙ୍କର ଏକ ପ୍ରତିଫଳନ। ସଂସ୍କୃତି ଏବଂ ସାହିତ୍ୟ ଦୁଇଟା ଯାକ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସଂସ୍କୃତି ହେଉଛି ଦେଶ ଏବଂ ଜାତିର ଗୌରବର ପରିମାପକ। ସଂସ୍କୃତିର ସହସ୍ର ରୂପ, ମନେ ରଖନ୍ତୁ, ଦେଶ ଏବଂ ଜାତିର ଗୌରବର ପରିମାପକ ଏବଂ ଏହାରି ମାଧ୍ୟମ ହେଉଛି ସାହିତ୍ୟ। ସଂସ୍କୃତିର ପରିବର୍ତ୍ତନରେ ସାହିତ୍ୟରେ ବି ପରିବର୍ତ୍ତନ ହେଇଯାଏ। ସାହିତ୍ୟ ଏବଂ ସଂସ୍କୃତି ଦୁଇଟାର ସମ୍ପର୍କ ନିବିଡ଼। ସାହିତ୍ୟକୁ ବାଦ ଦେଲେ ସଂସ୍କୃତିର ମୂଳ ନିର୍ଦ୍ଧାରଣ କରିବା ଅସମ୍ଭବ। ଯୁଗର ମାନସ ଭୂମିରୁ ହିଁ ଜନ୍ମ ନେଇଥାଏ ସଂସ୍କୃତି। ସମାଜରେ ପୂଜା ପାର୍ବଣ, ଧର୍ମ, ଓଷା ବ୍ରତ, ସମାଜର ନୀତି ନିୟମ, ଖାଦ୍ୟପେୟ, ପୋଷାକ ପରିଚ୍ଛଦ, ଜନ୍ମ ମୃତ୍ୟୁ, କର୍ମକାଣ୍ଡ, ବିବାହ, ଯୁଦ୍ଧ, କୃଷି, ଗୋରକ୍ଷା, ବାଣିଜ୍ୟ, ଶିକ୍ଷାଦାନ, ରାଜାଙ୍କ ନିୟମ, କର୍ତ୍ତବ୍ୟ ପରାୟଣତା, ଏ ସବୁକିଛି ଗ୍ରନ୍ଥରେ ହିଁ ପ୍ରକାଶ ପାଏ। ତେଣୁ ସାହିତ୍ୟ ଏବଂ ସଂସ୍କୃତିର ଗୋଟେ ବହୁତ ବଡ଼ ଭୂମିକା ରହିଛି, ଗୋଟେ ମିଳନ ତାଙ୍କର ହେଇଯାଏ। 1510ରେ ଶ୍ରୀ ଚୈତନ୍ୟଙ୍କର ଆଗମନ ହେଲା ଓଡ଼ିଶାକୁ। ସାହିତ୍ୟ ସାଧକମାନେ ଲେଖିଦେଲେ, ଆପଣ ଜାଣିଛନ୍ତି ପଞ୍ଚସଖା ସାହିତ୍ୟ। ସେତେବେଳେ ଯେତେବେଳେ ରୀତି ଯୁଗରେ ମୁସଲମାନମାନଙ୍କର ଆଧିପତ୍ୟ ଥିଲା, ମୋଗଲମାନେ ଓଡ଼ିଶାକୁ ଅଧିକାର କରିଥିଲେ, ଏଇ ଯେଉଁ ପଞ୍ଚସଖା ସାହିତ୍ୟ ସେହି ମୋଗଲ ଶାସନାଧୀନ ସମୟରେ ବି, ପରାଧୀନ ଥିଲାବେଳେ ବି ସାହିତ୍ୟରେ ଯେହେତୁ ସଂସ୍କୃତି ପ୍ରତିଫଳିତ ହେଲା, ଆମର ଓଡ଼ିଆ ସଂସ୍କୃତି ବଞ୍ଚିଗଲା ସାହିତ୍ୟ ମାଧ୍ୟମରେ। ଠିକ୍ ସେହିପରି 1866 ମସିହାରେ ପଡ଼ିଥିଲା ନଅଙ୍କ ଦୁର୍ଭିକ୍ଷ, ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଏହି ଦୁଃଖଦ ଚିତ୍ରକୁ କାହ୍ନୁଚରଣ ମହାନ୍ତି ଲେଖିଲେ ହା ଅର୍ଣ୍ଣ ଏବଂ ଶାସ୍ତି ଉପନ୍ୟାସରେ। ଗୋଦାବରୀଶ ରଚନା କଲେ, ଏବେ ମଧ୍ୟ ବଞ୍ଚିଛି। ଠିକ୍ ସେହିପରି ସତ୍ୟବାଦୀ ଗୋଷ୍ଠୀ ସାହିତ୍ୟର କଳେବରରେ ଆମେ ସଂସ୍କୃତିର ପ୍ରତିଫଳନ ଦେଖିଲେ। ଚାଲନ୍ତୁ ଜାଣିବା ସଂସ୍କୃତି ଅଧ୍ୟୟନ କାହିଁକି କରିବା। ମଣିଷ ସମାଜରେ ଯାହା ଘଟେ ତାହାର ପ୍ରତିଛବି ହେଉଛି ସଂସ୍କୃତି। ସଂସ୍କୃତି ସମାଜକୁ ଚିହ୍ନେଇ ଦେଇଥାଏ। ବ୍ୟକ୍ତିଙ୍କର ମାନସିକ ଚିନ୍ତାଧାରା, ଶୃଙ୍ଖଳିତ ଜୀବନଯାପନ ଶୈଳୀ ସଂସ୍କୃତିରେ ହିଁ ଜଣାଯାଏ। ତେଣୁ ଆମକୁ ସଂସ୍କୃତିର ଏଇ ଯେଉଁ ଜିନିଷଟା ନିହାତି ଭାବରେ ଜାଣିବା ଦରକାର, କାରଣ ସଂସ୍କୃତି କଳା, ସାହିତ୍ୟ, ଧର୍ମକୁ ଚିହ୍ନେଇ ଦେଇଥାଏ। ଗୋଟେ ଦେଶର କାରୁକଳା, ଶିଳ୍ପକଳା, ଭାସ୍କର୍ଯ୍ୟ, ବୟନଶିଳ୍ପ ସବୁ ହିଁ ସଂସ୍କୃତିରୁ ଜଣାପଡ଼ିଥାଏ। ଧାରୟତି ଇତି ଧର୍ମ, ଯାହା ଧାରଣ କରେ ତାହା ହେଉଛି ଧର୍ମ। ଓଡ଼ିଶା ସର୍ବଧର୍ମର ଲୀଳା କ୍ଷେତ୍ର, ତାହା ଆମର ସଂସ୍କୃତିରୁ ଜଣାପଡ଼େ। ସଂସ୍କୃତି ଗୋଟିଏ ସମାଜ ଏବଂ ସଭ୍ୟତାର ଐତିହ୍ୟ, ପରମ୍ପରାକୁ ଚିହ୍ନେଇ ଦିଏ। ସେଇଥିପାଇଁ ଆମର ସଂସ୍କୃତି ପଢ଼ିବା ନିହାତି ଦରକାର। ଓଡ଼ିଶାର ସଂସ୍କୃତି କ'ଣ, କାହିଁକି ଇମ୍ପୋର୍ଟାଣ୍ଟ ଓଡ଼ିଶାର ସଂସ୍କୃତି? ଉତ୍କଳ ସଂସ୍କୃତି ହେଉଛି ଅତି ପ୍ରାଚୀନ। ମୁଁ ବହୁତ ଥର ଆପଣଙ୍କୁ ଆଗରୁ କହିଛି, ଅଙ୍ଗ, ବଙ୍ଗ, କଳିଙ୍ଗ, କୋଶଳ, ତୋଷଳ, ଉତ୍କଳ, ଓଡ଼ିଶା, ଏହା ହେଉଛି ଆମର ଉତ୍କଳ। ତେଣୁ ଏଠି ଯେଉଁ ସଂସ୍କୃତି, ସନାତନ ଧର୍ମଭିତ୍ତିକ ସଂସ୍କୃତି, ଯେଉଁଠି ଆମେ ବସୁଧୈବ କୁଟୁମ୍ବକମ୍ କହୁଛୁ, ଭାରତବର୍ଷରେ ଉତ୍କଳ ହେଉଛି ସର୍ବଶ୍ରେଷ୍ଠ ପୁଣ୍ୟଭୂମି। ତେଣୁ ହିଁ ତ କପିଳା ସଂହିତାରେ କୁହାଯାଉଛି, ବର୍ଷାଣಂ ଭାରତ ଶ୍ରେଷ୍ଠ ଦେଶ ନାମ ଉତ୍କଳମ ସୁତଃ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଉତ୍କଳୀୟମାନଙ୍କର ଗୁଣ ହେଉଛି ସହନଶୀଳତା, ଉଦାରତା। ତେଣୁ ଏଠି ଅଶୋକ ଆସି ଚଣ୍ଡାଶୋକରୁ ଧର୍ମଶୋକରେ ପରିଣତ ହୋଇଯାଇଥିଲେ। ଗାଁ ଗହଳିରେ ଓଡ଼ିଶା ସଂସ୍କୃତିର କଥା କୁହେ। କୋଉଠି କିଏ କଣ୍ଢେଇ ନାଟ କଲାଣି, କିଏ କୃଷ୍ଣଲୀଳା କଲାଣି, କିଏ ରାମଲୀଳା, କିଏ ଭରତ ଲୀଳା, ପଟୁଆ ଯାତ୍ରା, ଦାସକାଠିଆ, ଘୋଡ଼ା ନାଚ, ପାଲା, ସାମରିକ କୌଶଳ, ନାଟକ, ଭଜନ, ଜଣାଣ, ଏସବୁ ଗୁଡ଼ିକ ହେଉଛି ଓଡ଼ିଶାର ସଂସ୍କୃତି। ମନ୍ଦିର ମାଳିନୀ ଓଡ଼ିଶା। ମନ୍ଦିରରେ ଦେବଦାସୀ ପ୍ରଥା ବି ପ୍ରଚଳିତ ଥିଲା। ସନ୍ଧ୍ୟା ଆଳତି ଠାରୁ ଠାକୁରଙ୍କର ଗୀତ ଗୋବିନ୍ଦର ତାଳେ ତାଳେ ନୃତ୍ୟ କରାଯାଉଥିଲା। ପୂର୍ବେ ଉତ୍କଳୀୟମାନେ ତାଳପତ୍ର ଲେଖନୀରେ କାବ୍ୟ, ନାଟକ, ଶାସ୍ତ୍ର ଆଦି ଲେଖୁଥିଲେ। ଓଡ଼ିଶାର ସଂସ୍କୃତି, ଓଡ଼ିଆ ବିପୁଳ ଭାଷାର ଯେଉଁ ସାରସ୍ୱତ ଭଣ୍ଡାର, ତାକୁ ଜାଣିବା ପାଇଁ ଯେଉଁ ଅଳଙ୍କାର, ଶାସ୍ତ୍ର, ଆୟୁର୍ବେଦ, ସଙ୍ଗୀତ, ଗଣିତ, ବ୍ୟାକରଣ, ଜ୍ୟୋତିଷ ସମ୍ବନ୍ଧୀୟ ଉଚ୍ଚକୋଟୀର ଗ୍ରନ୍ଥ ସବୁ ଥିଲା, ତାକୁ ଜାଣିବା ପାଇଁ, ଗୀତ ଗୋବିନ୍ଦକୁ ଜାଣିବା ପାଇଁ ଓଡ଼ିଶାର ସଂସ୍କୃତିକୁ ଅଧ୍ୟୟନ କରିବା କେତେ ଜରୁରୀ। କାରଣ ଓଡ଼ିଶାର ସଂସ୍କୃତି ଅତି ପ୍ରାଚୀନ। କେତେ କ'ଣ ନାହିଁ ଏଠି। ସାମନ୍ତ ଚନ୍ଦ୍ରଶେଖରଙ୍କର ସିଦ୍ଧାନ୍ତ ଦର୍ପଣ ଅଛି, ରାୟ ରାମାନନ୍ଦ ପଟ୍ଟନାୟକଙ୍କର ଜଗନ୍ନାଥ ବଲ୍ଲଭ ନାଟକ ଅଛି, ଅନେକ ଓଷା ବ୍ରତ, ମାର୍ଗଶିର ମାସ ଗୁରୁବାରର ପିଠା ପଣା, ରଜର ପୋଡ଼ପିଠା, ଦ୍ୱିତୀୟା ଓଷାର ଘାଣ୍ଟ, ଚିତଉ ଅମାବାସ୍ୟାର ଚିତଉ ପିଠା, ନୂଆଖାଇର ନବାନ୍ନ ଭକ୍ଷଣ, ଗମା ପୂର୍ଣ୍ଣିମାର ଚକୁଳି, କ'ଣ ନାହିଁ ଓଡ଼ିଶାରେ। ଓଡ଼ିଶାରେ ପଶୁପକ୍ଷୀଙ୍କୁ ବି ପୂଜା କରାଯାଏ। ତେଣୁ କାଠ କାମରେ ବି ଶିଳ୍ପୀମାନଙ୍କର ଅଜସ୍ର ଅବଦାନ। କ'ଣ ନାହିଁ ଓଡ଼ିଶାରେ। ସେଇଥିପାଇଁ ଓଡ଼ିଶାର ସଂସ୍କୃତି ପଢ଼ିବା ନିହାତି ନିହାତି ଆବଶ୍ୟକ। ସଂସ୍କୃତି ଅଧ୍ୟୟନ ଆମେ କାହିଁକି କରିବା, କ'ଣ ଆବଶ୍ୟକତା ଅଛି? ସଂସ୍କୃତି ସହିତ ମଣିଷର ଗଭୀର ସମ୍ପର୍କ ରହିଛି। ମଣିଷ ସମାଜରେ ଜନ୍ମ ନେଇଥାଏ, ନିଜ ଜୀବନକୁ କେମିତି ଗଢ଼ିବ ସେଟା ସମାଜରୁ ହିଁ ସେ ଶିକ୍ଷା ଲାଭ କରିଥାଏ। କେମିତି ଭାଇଚାରାରେ ରହିବ, ଧର୍ମ ଦର୍ଶନ, କଳା, ସାହିତ୍ୟ, ସ୍ଥାପତ୍ୟ ଶିକ୍ଷା, ଅନ୍ୟ ପ୍ରତି ବ୍ୟବହାର, ଭୋଗବିଳାସ, ଚିତ୍ତ ବିନୋଦନ, ସାମାଜିକ ରୀତି ନୀତି ନିୟମ, ଲୋକାଚାର, ଲୋକଚଳଣି, ବଂଶ ପରମ୍ପରା, ଏହା ସବୁକିଛି ସଂସ୍କୃତିରୁ ଆସିଅଛି, ତାହାରି ହିଁ ଅନ୍ତର୍ଭୁକ୍ତ। ତେବେ ଅନେକ ସମୟ ପଢ଼େଇଲେ ଆପଣମାନେ ବୋଧହୁଏ ଟିକେ କଷ୍ଟ ଅନୁଭବ କରିବେ। ମୁଁ ଆପଣଙ୍କର ପ୍ରଥମ ଏକକଟି ପଢ଼େଇ ସାରିଲିଣି, ଡିସ୍କସ୍ କରିସାରିଲିଣି। ଆପଣମାନେ ପ୍ରଥମ ଏକକଟିକୁ ପଢ଼ି ନିଅନ୍ତୁ। ମୁଁ ପୁଣି ଥରେ ଦ୍ୱିତୀୟ ଏକକଟିକୁ ଆଲୋଚନା କରିବାକୁ ଆଜି ହିଁ ଆସିଯିବି। ଆଜିର କ୍ଲାସ୍ ଏଇଠି ରଖୁଛି। ସଂକ୍ଷିପ୍ତ ଏବଂ ଦୀର୍ଘ ପ୍ରଶ୍ନୋତ୍ତର ଆପଣ କରିନିଅନ୍ତୁ। ପୁଣି ଥରେ ଯେତେବେଳେ ମୁଁ ଆପଣ ମୋତେ କ'ଣ ଆପଣଙ୍କର ଅସୁବିଧା ରହିଲା ସେ ବିଷୟରେ ନିଶ୍ଚିତ ଭାବରେ ଜଣେଇବେ। ଜଣେଇଲେ ମୁଁ ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ରେ ମଧ୍ୟ ସାହାଯ୍ୟ କରିବି। ମୁଁ ଏଇଭଳି ଭାବରେ ଆପଣଙ୍କର ପ୍ରାୟ 10ଟି କ୍ଲାସ୍ରେ ଟୋଟାଲ ଓଡ଼ିଶାର ସଂସ୍କୃତିକୁ ଆଲୋଚନା କରିନେବି। କ'ଣ ଆପଣଙ୍କର ଆଉ ଦରକାର, କ୍ଲାସ୍ ଭଲ ଲାଗୁଛି କି ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ହଁ, ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ପଢ଼ିବା ତାହେଲେ ତ ଆଗକୁ ବଢ଼ିବା। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ନମସ୍କାର, ପ୍ରଣାମ।